ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ନିହାତି ଭଲରେ ହିଁ ଥିବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏହା ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ଦର୍ଶକ ବନ୍ଧୁ, ଏଇ 2-4 ଦିନ ହେଲା ମୋ ଦେହ ବର୍ତ୍ତମାନ ତ ଭଲରେ ଅଛି, କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ଥିଲା, ତେଣୁ ମୁଁ ମୋ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏବେ ପୁରା ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ନେଇ ଆସିଛି। ଦର୍ଶକ ବନ୍ଧୁ, ଆଉ ଆପଣମାନେ ମୋ କବିତା ପାଇଁ ୱେଟ୍ କରିଥିଲେ କି ନା କରିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ସୁନ୍ଦର ଗୋଟେ କବିତା ଲେଖିଛି। ଏ କବିତାଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ଦର୍ଶକ ବନ୍ଧୁ, ତାହେଲେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଗୁରୁବାର ମୋ ମନ ତ ନିଶ୍ଚୟ ଚାହିଁଥିଲା ମୁଁ ବାବାଙ୍କର ବହୁତ ସୁନ୍ଦର ଗୋଟେ ଅନୁଭୂତି ମୋ ପାଇଁ ଥିଲା ଦେବା ପାଇଁ, କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ହେଲା, ସେଥିପାଇଁ ମୁଁ ଗୁରୁବାର ଆପଣମାନଙ୍କୁ ସ୍ମୃତି ଅନୁଭୂତିରେ ବାବାଙ୍କର ଅନୁଭୂତି ମୁଁ ଦେଇପାରିଲି ନାହିଁ। ନେକ୍ସଟ ଗୁରୁବାର ଆପଣମାନଙ୍କୁ ନିଶ୍ଚୟ ଦେବି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ବା ଅନୁଭୂତିର କିଛି ଥାଏ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ବେଶୀ କଥା ହେବାନି, ଆଜିର କବିତାଟି ଆପଣମାନଙ୍କ ପାଖରେ ମୁଁ ଆଜି ଉପସ୍ଥାପନା କରିବି। ଚାଲନ୍ତୁ ତାହେଲେ କବିତାଟି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ, ଆରମ୍ଭଠୁ ଶେଷ ଯାଏଁ ଏ କବିତାଟି ନିଶ୍ଚୟ ଶୁଣିବେ, କାରଣ ସପ୍ତାହଟେ ହେଲା ଆପଣମାନେ ରେଷ୍ଟ ନେଇଥିଲେ, ଜମା ମୋର ଗଳ୍ପ କବିତା ଶୁଣିନଥିଲେ। ତେଣୁ ଆଜି ନିହାତି ସ୍କିପ୍ ନ କରି ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାର ନାଁ ରଖିଛି ଭଲ ଲାଗେ ମୋତେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟିଏ ଜିନିଷ ଭଲ ଲାଗେ ନାହିଁ ବା ସମସ୍ତଙ୍କର ଭଲ ପାଇବା ଏକା ଭଳି ନୁହେଁ, କାହାକୁ କ'ଣ ଭଲ ଲାଗେ, ସେଇଭଳି କବିତାଟି ମୁଁ ଏଠାରେ ରଚନା କରିଛି। ତାହେଲେ ଏ କବିତାର ନାଁ ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ଏକା ଏକା ଚାଲିବାକୁ, ଶୂନ୍ୟ କୋଳେ ମଥା ରଖି ନୀରବେ ଅଶ୍ରୁ ଢାଳିବାକୁ। ଭଲ ଲାଗେ ମୋତେ ଏକା ଏକା ଚାଲିବାକୁ, ଶୂନ୍ୟ କୋଳେ ମଥା ରଖି ନୀରବେ ଅଶ୍ରୁ ଢାଳିବାକୁ। ଭଲ ଲାଗେ ମୋତେ ତୁମ ସାଥେ ମିଶିବାକୁ, କିଛି କଥା ଅସୁମାରି ତୁମ ସାଥେ ଗପିବାକୁ। ଭଲ ଲାଗେ ମୋତେ ସ୍ୱପ୍ନ କିଛି ଦେଖିବାକୁ, ରାତ୍ର ନୁହେଁ ଦିନବେଳା ସ୍ୱପ୍ନ ଦେଖି ସ୍ୱପ୍ନ ସତ କରିବାକୁ। ଭଲ ଲାଗେ ମୋତେ ଶତପଥରେ ଚାଲିବାକୁ, କିଛି କଷ୍ଟ ସହିବାକୁ, କିଛି ଲୁହ ଓଠ ପିଇ କିଛି କଥା କହିବାକୁ। ଭଲ ଲାଗେ ମୋତେ ତୁମ ମନ ପଢ଼ିବାକୁ, ତୁମ ସାଥେ ବଞ୍ଚିବାକୁ, ତୁମ ଦୁଃଖ କାଣିଚାରେ ମୋ ସୁଖ ଢାଳିବାକୁ। ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ହୃଦୟର ବ୍ୟଥା ସବୁ ମନ ତଳେ ଚାପିବାକୁ, ଅକୁଆ କୋହକୁ ନିଜ ପଣତରେ ବାନ୍ଧିବାକୁ, କଣ୍ଟକିତ ରାସ୍ତାରେ ପାଦ ଚିପି ଚିପି ଚାଲିବାକୁ। ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ବିଶାଳ ଆକାଶ ତଳେ ଆଖି ମୁଦି ବସିବାକୁ, ପୃଥିବୀ ମାଆର କୋଳେ କିଛି କ୍ଷଣ ଲୋଟିବାକୁ, ଶ୍ରାବଣକୁ ବାକି ଥିବା କିଛି ଅଶ୍ରୁ ଢାଳିବାକୁ। ଭଲ ଲାଗେ ମୋତେ ନିଜ କର୍ମେ ଲିପ୍ତ ହୋଇ ନିଜ ଧର୍ମ ପାଳିବାକୁ, ଅହରହ ବତାସରେ କିଛି କ୍ଷଣ ଉଡ଼ିବାକୁ, ବନ୍ୟା ପ୍ଲାବିତ ଜଳରେ କୁଟା ଖିଅ ଧରିବାକୁ। ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ଶକ୍ତ ହୋଇ ବଞ୍ଚିବାକୁ, ନିଜ ରଙ୍ଗେ ରଙ୍ଗିବାକୁ, ନିଜ ମନ ଆଇନାରେ ନିଜ ମୁହଁ ଦେଖିବାକୁ। ଭଲ ଲାଗେ ମୋତେ ହଜିଲା ଅତୀତ ସାଙ୍ଗେ ସାଥୀ ହୋଇ ରହିବାକୁ, ବାସ୍ତବ ଜୀବନ ଗୀତ ନିଜେ ନିଜେ ଗାଇବାକୁ। କିଛି କଟୁ କିଛି ତିକ୍ତ କିଛି ମିଠା ଅନୁଭୂତି, ଗରଳ ପରାଏ ମୁଁ ଯେ ପିଇଯାଏ ନୀତି ନୀତି। କିଛି କଟୁ କିଛି ତିକ୍ତ କିଛି ମିଠା ଅନୁଭୂତି, ଗରଳ ପରାଏ ମୁଁ ଯେ ପିଇଯାଏ ନୀତି ନୀତି। ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ନିଷ୍କପଟ ଈର୍ଷା ଅହଙ୍କାର ଶୂନ୍ୟ ମଣିଷଟେ। ଭଲ ଲାଗେ ମୋତେ ନିଷ୍କପଟ ଈର୍ଷା ଅହଙ୍କାର ଶୂନ୍ୟ ମଣିଷଟେ, ଜୀବନ ଜିଇଁବା କଳା ଆଙ୍କୁଥିବା ଶିଳ୍ପୀଟିଏ, ଅଙ୍କାବଙ୍କା ରାସ୍ତାଟିରେ ହାତ ଧରି ଚାଲେ ଯିଏ, କହିବା ଆଗରୁ ମନ ପଢ଼ି ଦେଇ ଚାଲିଯାଏ। ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ଏହିସବୁ ଜୀବନର ଜଟିଳତା, ସହଜ ସରଳ ନୁହେଁ ଏହା ଜୀବନର ବାସ୍ତବତା। ଭଲ ଲାଗେ ମୋତେ ଏହିସବୁ ଜୀବନର ଜଟିଳତା, ସହଜ ସରଳ ନୁହେଁ ଏହା ଜୀବନର ବାସ୍ତବତା, ଏହା ଜୀବନର ବାସ୍ତବତା, ଏହା ଜୀବନର ବାସ୍ତବତା। ଭଲ ଲାଗେ ମୋତେ ଜୀବନର ବାସ୍ତବତା, ଭଲ ଲାଗେ ମୋତେ।
ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କବିତାଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। କବିତାଟି ଥରେ ନୁହେଁ ଦୁଇଥର ଶୁଣିବେ। ମୋର କମେଣ୍ଟ ବକ୍ସରେ ଯାଇ ଫଟାଫଟ ଆପଣମାନଙ୍କର ମନ ଚାହୁଁଥିବା କମେଣ୍ଟଟି ନିଶ୍ଚୟ ମୋତେ ଦେବେ। ଦର୍ଶକ ବନ୍ଧୁ, ଏମିତି ମୋ ସାଙ୍ଗରେ ଚାଲନ୍ତୁ, ଏମିତି ମୋ ସାଥ ଦିଅନ୍ତୁ, ଆଉ ଆପଣମାନଙ୍କୁ ନେଇ ହିଁ ମୁଁ ଆଗକୁ ବଢ଼ିବି। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଗଳ୍ପ କିମ୍ବା କବିତା ଯାହା ବି ଆଣିଲେ ଅନୁଚିନ୍ତା ଗୋଟିଏ ନିଶ୍ଚୟ ଆଣିବି। ତାହେଲେ ଚାଲନ୍ତୁ, ଆଜିର ଅନୁଚିନ୍ତାଟି ନିଶ୍ଚୟ ପଢ଼ି ଶୁଣେଇବି। ଶୁଣେଇବା ଦାୟିତ୍ୱ ମୋର, ଗ୍ରହଣ କରିବା ନ କରିବା ଦାୟିତ୍ୱ ଆପଣଙ୍କର। ତାହେଲେ ଚାଲନ୍ତୁ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ତେଣୁ କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଜୀବନରେ କେବେ ବି ବିପଦ ନେବାକୁ ଡର ନାହିଁ। ଜୀବନରେ ତୁମେ କେବେ ବି ବିପଦ ନେବାକୁ ଡର ନାହିଁ। ହୁଏତ ଜିତିଯିବ, ନାଇଁ ତ ହାରିଯିବ, କିନ୍ତୁ ହାରିଗଲେ ବି କିଛି ଶିଖିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜୀବନରେ କେବେ ବି ବିପଦ ନେବାକୁ ଡରିବେ ନାହିଁ। ମୋ ମତରେ ବିପଦକୁ ହିଁ ଆଗକୁ ଆଣିବା ଆଉ ତାକୁ ସାମ୍ନା କରି ଆଗକୁ ବଢ଼ିବା, ତାହା ହିଁ ମଣିଷର ପ୍ରକୃତ ମହାନତା କହିଲେ ଚଳେ। କେବେ ବି ବିପଦକୁ ଡରିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଦୁଇଟି ଅନୁଚିନ୍ତା ଆଉ ମୋର ଏଇ କବିତାଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଏଇ ସପ୍ତାହରେ ଖାଲିରେ ବସିନି, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଦୁଇ ତିନୋଟି କାହାଣୀ ବି ଲେଖି ସାରିଛି। ଗୋଟିଏ ଗୋଟିଏ ଏଥର ପୋଷ୍ଟ କରିବି। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏମିତି ମୋତେ ସାଥ ଦିଅନ୍ତୁ ଆଉ ମୋର ଗଳ୍ପ କବିତା ଶୁଣୁଥାନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି କିଛି ନୂଆ କରିବି, ଗଳ୍ପ କବିତା, ତା ସହିତ ମୁଁ କିଛି ମୋ ନିଜର କିଛି ଅନୁଭୂତି ବି ଦେବି। ଆଉ ଆଗକୁ ସମସ୍ତେ ମିଶି ଚାଲିବା, ଏମିତି ମୋ ଚ୍ୟାନେଲଟିକୁ ଆଗକୁ ବଢ଼ାଇବେ। ତାହେଲେ ଦର୍ଶକ ବନ୍ଧୁ, ଏମିତି ମୋତେ ସାଥ ଦେବେ ଆଉ ଏମିତି ସାଥିରେ ଚାଲନ୍ତୁ। ମୁଁ ନେକ୍ସଟରେ ପୁଣି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବା କବିତା କିମ୍ବା ଗଳ୍ପ ନେଇ ନିଶ୍ଚୟ ଆସିବି। ଦର୍ଶକ ବନ୍ଧୁ, ଆପଣମାନେ ଖୁସିରେ ରୁହନ୍ତୁ, ସଦାବେଳେ ହସ ହସ ମୁହଁରେ ରୁହନ୍ତୁ ଆଉ ଆପଣମାନଙ୍କ ପରିବାର କେୟାର ନିଅନ୍ତୁ। ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଚାରିପଟେ ବା ଚାରିପଟ ଲୋକଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଯାଆନ୍ତୁ ଫଟାଫଟ ମୋତେ କମେଣ୍ଟ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କର ପ୍ରିୟ ବନି ଆପଣମାନଙ୍କ ସହିତ ପୁଣି ଦେଖା ସାକ୍ଷାତ ହେବ। ତାହେଲେ ରହିଲି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।